ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଇପାଇଁ ମୁଁ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯିଏ ହତ୍ୟା କରୁଛନ୍ତି, ତାଙ୍କୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବେଶୀ ବି ଦେଖ, ମୋ ପଟେ ତାଙ୍କେ ବେଶୀ ବି ଦେଖାନ୍ତୁ ତାଙ୍କ ସଂସାର ଯେମିତି। ମୋର ଏତିକି ଏକା ଅନୁରୋଧ। ମୋର ପିଲା ଫୋନରେ ଏକା ଆସିଥିଲା କଲଟା, ଆସିକିରି ପିଲାକୁ ବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ। କହିଲା ପରେ କଣ ପାଇଁ ଫୋନ ରଖିବି, ଏବେ ଏକା କଥା ହୁଅ କହିଲେ ସେ ଫୋନଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘରେ ଭିତରେ। ଆମେ ଜାଣିନୁ ସେ ଫୋନଟା ନମ୍ବରଟା କାହାର। ଆମେ ସେଟା ଏଫଆଇଆର ଦେଇଛି, ଏସପିକୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସପିକୁ ସେ ଫୋନ ନମ୍ବର 2ଟା ଆମେ ଦେଇଛୁ। ଥର ଆସିଛି ଗାଳି କରିକିରି, ଅଭଦ୍ର ଭାଷା ଗାଳି କରିକି କହୁଛନ୍ତି କେସଟା ଆପଣ ଡ୍ରପ୍ କରିବ କି ନାହିଁ, ଆପଣ ଜୀବନ ମାରିବା ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ଆମେ ପିଲା କହିଲା ହଁ, ଆମେ ମା ପୁଅ ରହୁଛୁ। ହଉ ଠିକ ଅଛି, ପରେ କଣ ହବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନଟା ରଖିଦେଇଛନ୍ତି। ତ ମୁଁ ଯେତେବେଳେ ବିକ୍ରମ ପଣ୍ଡା ଯେତେବେଳେ ଘରକୁ ଆସିଲେ, ସେତେବେଳେ ପିଲାକୁ ସମ୍ବୋଧନ ଦେଇଛି, ଏମିତି ପିଲାକୁ ଆଗଲିକିରି ଧରିଛି। ମତେ ବି ତାଙ୍କେ କହିଲେ ହଉ ହଉ, ଦୋଷୀ ସାବ୍ୟସ୍ତ ହବ ବୋଲି ତାଙ୍କେ ବି ସେତେବେଳେ କହିଛନ୍ତି। ମୁଁ ବି କହିଛି, ଆପଣ ଜାଣିଛନ୍ତି 35 ବର୍ଷରେ ଆପଣ ସାଙ୍ଗ, ଆପଣ ଜାଣିଛନ୍ତି ଆମର ହଜବେଣ୍ଡ କେମିତି ଟାଇପର ଲୋକ, ତାଙ୍କେ କେତେ ଭଲ ଲୋକ, ତ ଆପଣ ଜାଣିଛନ୍ତି। ଜାଣିକି ତାଙ୍କେ ହଁ ହଁ କଲେ, ହଁ ହଁ କରିକିରି ଦେଖିକି ତାପରେ ପଳେଇଲି। ଯେତେବେଳେ ମୁଁ ଜାଣିଲି ଯେ ତାଙ୍କର ଯେତେବେଳେ ନ୍ୟୁଜରେ ଶୁଣିଲି, ସେତେବେଳେ ମୋର ବହୁତ ମାନେ ଦେହକୁ ବହୁତ ବାଧିଲା, ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବି ଚିନ୍ତା କରିପାରିଲିନି ଜୀବନରେ ଯେ ଏମିତି ଗୋଟେ ସାଙ୍ଗ ଏମିତି ମର୍ଡର କରିଦେବେ ବୋଲି। ସେତେବେଳେ ଆମେ ସେ ଘରେ ଏକା ଥିଲୁ, ନୀଳକଣ୍ଠ ଫାର୍ଷ୍ଟ ଲାଇନରେ। ସେତେବେଳେ ବିକ୍ରମ ପଣ୍ଡା ଯିବା ଆସିବା କରୁଥିଲେ। ମୁଁ ସେତେବେଳେ ଜାଣିଛି ତାଙ୍କ ସାଙ୍ଗସାଥି କେମିତି ବନ୍ଧୁତ୍ୱ। ତାପରେ ତାଙ୍କ ସାଙ୍ଗସାଥି ଇଏ ହେଲା ପରେ ତାପରେ ମୁଁ ତାଙ୍କ ଭିତରେ କଣ ହେଇଛି ନା ହେଇଛି ସେଟା ମୁଁ କିଛି ଜାଣିପାରିବିନି। ହେଇଥିବ, ହବ ନା। ହଁ, ମୁଁ ତ 100ରୁ 100 କହୁଛି, ମୁଁ 100ରୁ 100% କହୁଛି। ତଦନ୍ତ କରନ୍ତୁ, ପୁଲିସ ପ୍ରଶାସନ ତଦନ୍ତ କରି ତାଙ୍କୁ ଜାଣିବେ ନା କଣ ହେଇଛି ଭିତରେ। କେବେ କିଛି ଘରେ ତାଙ୍କର ଯୋଉ କେସ୍ ଯଦି ହଉ ବା ଘରେ କୋର୍ଟରେ ଯଦି କିଛି ହଉ, ମତେ କେବେ ହେଲେ ତାଙ୍କ ଘରେ ସେମିତି କଥା କେବେ କହିନି। ତାପରେ ସେ 6 ତାରିଖ ଦିନ ଯେ ତାଙ୍କ ଯେତେବେଳେ ଇଏ କଲେ, ତାଙ୍କ ଡେଥ୍ ହେଲେ, ଘରେ ବି ନର୍ମାଲ ଯେମିତି ଆମେ ଘରେ ଯେମିତି କଥା ହେବାର, ସ୍ୱାମୀ ସ୍ତ୍ରୀ ଯେମିତି ପିଲାକୁ ନେଇକି ଯେମିତି କଥା ହେବେ, ସେମିତି ନର୍ମାଲ କଥାବାର୍ତ୍ତା। ତାଙ୍କ ମୁହଁରେ ବି କିଛି ହେଲେ ଜଣା ପଡୁନଥିଲା ତାଙ୍କ ମୁହଁରେ ଯେ ତାଙ୍କର ଏମିତି ଡିପ୍ରେସନ ଅଛନ୍ତି କି କଣ ଅଛନ୍ତି ବୋଲି। ଯଦି ଜାଣିଥାନ୍ତେ ତାଙ୍କେ ନିଜେ ସତର୍କ ହେଇଥାନ୍ତେ ନା, ସେତେ ବି ତାଙ୍କେ ଜାଣିନାହାନ୍ତି। ମୁଁ ବି ସେଥିପାଇଁ ଜାଣିନି କିଛି ସେ ଭିତର କଥା। ତାପରେ ମୁଁ ସେଇଠୁ ଆଗ ମନ୍ଦିର ଫନ୍ଦିର ଗଲି, ବୁଲିକିରି ଆସିଲି। ମୁଁ କହିଲି ଯେ ମୁଁ ଗୋସା ନୂଆ, ତାଙ୍କ ସହିତ ମୁଁ ଫୋନରେ କଥା ହେଇଛି।
କେତେବେଳେ?
6ଟା ଅଧକୁ।
ତାପରେ ଆଉ କଥା ହେଲେ?
ନା।
କଣ କହିଥିଲେ?
ତାପରେ 8ଟା ଅଧକୁ କଥା ହେଲି ଯେ ହୋଟେଲରେ ତାଙ୍କେ ରାନ୍ଧୁନି, ମୁଁ ଆସିଲା ଟାଇମ ହୋଟେଲରେ ମୁଁ ଭୂପତିର ପାର୍ସଲ ଧରିକିରି ଆସୁଛି।
କଣ ଖାଦ୍ୟ ଆଣିବା ପାଇଁ କହିଥିଲେ?
ଏ ରୁଟି ତରକାରୀ ବାସ୍, ସେତିକି ଏକା, ଆଉ କିଛି ନାହିଁ। ସେତିକି କୋର୍ଟରେ ଯାଉଛି, ଥାନାରେ ମୋର କାମ ଅଛି, କୋର୍ଟରେ ଯାଉଛି, ସେତିକି କହିକିରି ଏକା ଯାଇଛନ୍ତି ତାଙ୍କେ। ତାପରେ ଆଉ କିଛି, ତାପରେ ତାଙ୍କ ସାଥିରେ ମୋର ଦେଖା ହେଇନି କି ଆଉ କଥା ବି ହେଇନି। ଫୋନରେ ଯାହା କଥା ହେଇଛି ବାସ୍, ତାପରେ ଆଉ ନାହିଁ। 10 ଟଙ୍କା ଏକା ଜାଣିଲି ତାଙ୍କର ଯେ ଜୁନିୟର ଗୋଟେ ପିଲାଟା, ସେ ଆସିକିରି ଫୋନ କଲେ। ସାଙ୍ଗ ଯେ ଏମିତି ଲାଷ୍ଟ ମର୍ଡର କରିଦେବ ଏମିତି ଲୋକକୁ ମାଷ୍ଟର ମାଇଣ୍ଡ ଇଏ କରିକିରି, ସେଟା ଏକା ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆଗେ ଏମିତି ଟାଇପର କରିବେ ବୋଲି ସେଟା ବି ମୁଁ ଜାଣେ। ଯଦି ଆଙ୍କେ ବି ଯଦି ଜାଣିଥାନ୍ତେ ତାହେଲେ ନହେଲେ କି ଆଙ୍କେ ବି ମାନେ ଚିନ୍ତାଧାରା, ମୋର ହଜବେଣ୍ଡର ବି ଚିନ୍ତାଧାରା ଯେ ତାଙ୍କେ ବି ଭାବିନଥିଲେ ଯେ ଏମିତି ସାଙ୍ଗଟା ତାଙ୍କୁ ଏମିତି କରିବେ ବୋଲି।
ପ୍ରଥମ ଥର ଆସିଲା ପରେ ଆମେ ତାକୁ ଟିକେ ବାଇଚାନ୍ସ କଣ ହେଇଥିଲେ ଆମେ ତାକୁ ସିରିୟସଲି ନେଲୁନୁ। ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ଆମେ ତାକୁ ସିରିୟସଲି ନେଲୁ। ସିରିୟସ ନେଲା ପରେ ମୁଁ ଯାଇକିରି ଏସଡିପିଓ ସାର୍ ଆଉ ଆଇଆଇସି ମ୍ୟାଡାମ ସହିତ ମଧ୍ୟ କଥାବାର୍ତ୍ତା କଲି ଆଉ ଲିଖିତ ଆକାରରେ ମଧ୍ୟ ମୁଁ କମ୍ପ୍ଲେନ ଦେଇଛି। ଗୋଟେ କଲ୍ ଆସିଥିଲା 27 ତାରିଖ ଦିନ, ଆଉ ଗୋଟେ କଲ୍ ଆସିଲା 28 ତାରିଖ ଦିନ। ମୁଁ ଏଫଆଇଆର ଦେଇଛି 3 ତାରିଖ ଦିନ। ଦେଖନ୍ତୁ, ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ସରିନି। ଆଉ ତଦନ୍ତ ଯେପର୍ଯ୍ୟନ୍ତ ସରିନି, ପୋଲିସ ପ୍ରଶାସନ ତ ସେମାନଙ୍କର ତଦନ୍ତ ଜୋରସୋର ଚଲେଇଛନ୍ତି। ଆମେ ଯେତେବେଳେ ଏଫଆଇଆର ଦେଇଥିଲୁ, ଏଫଆଇଆର ଆମର ନାଁ ମଧ୍ୟ ଆମେ ମେନସନ କରିନଥିଲୁ। ଯେହେତୁ ଆମ ଭାଇଙ୍କର ମୃତ୍ୟୁ ହେଇଥିଲା, ଆମେ ସେ ଅନୁସାରେ ଆମେ ଏଫଆଇଆର ଦେଇଥିଲୁ ଏବଂ ପୋଲିସ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ସେ ଦୋଷୀମାନଙ୍କୁ, ଯୋଉ 16 ଜଣ ମାନଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ପୋଲିସ ତ ଆହୁରି ତଦନ୍ତ ଚାଲିଛି। ତଦନ୍ତ ଯୋ ପର୍ଯ୍ୟନ୍ତ ନ ସରିଛି, ଆମେ ମଧ୍ୟ କିପରି କହୁ ଯେ ଆଉ କିଏ ଅଛି, କିଏ କଣ ଛାଡ଼ିବ? ଆମର ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି।